ମୋବାଇଲ ଆପ୍ ଶୁଭାରମ୍ଭ କରିଛି National Stock Exchange of India। ଏଥିସହ ସମ୍ପୂର୍ଣ୍ଣ ଦେଶର ନିବେଶକଙ୍କ ପାଇଁ ୱେବସାଇଟ୍ରେ ଓଡ଼ିଶା ସମେତ 11ଟି ଆଞ୍ଚଳିକ ଭାଷାରେ ଆର୍ଥିକ ତଥ୍ୟ ପ୍ରଦାନ କରିଛି ଏନ୍‌ଏସ୍‌ଇ। ଦେଶର ବିଭିନ୍ନ ରାଜ୍ୟର ନିବେଶକଙ୍କୁ ସେମାନଙ୍କ ଆଞ୍ଚଳିକ ଭାଷାରେ ଆର୍ଥିକ ତଥ୍ୟ ପ୍ରଦାନ ପାଇଁ ଏନ୍‌ଏସ୍‌ଇ ୱେବସାଇଟ୍ରେ 11ଟି ଭାଷାକୁ ସଂଯୋଗ କରାଯାଇଛି। 11ଟି ଭାଷା ହେଉଛି ଓଡ଼ିଆ, ବେଙ୍ଗଲୀ, ଆସାମୀ, କନ୍ନଡ଼, ମାଲାୟାଲମ, ପଞ୍ଜାବୀ, ତାମିଲ, ତେଲୁଗୁ, ହିନ୍ଦୀ, ମରାଠୀ ଓ ଗୁଜୁରାଟୀ। ଏଥିସହ ଏକ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି, ଯାହା ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କୁ ପୁଞ୍ଜି ବଜାର ସୂଚନା ପ୍ରଦାନ କରିବ। ଏହି ଆପ୍ର ପ୍ରାରମ୍ଭିକ ସଂସ୍କରଣରେ ସୂଚକାଙ୍କ ସମୀକ୍ଷା, ପୁଞ୍ଜି ବଜାର ଅପଡେଟ୍, ବଜାରରେ କାରବାର ପରିମାଣ, ନିଫ୍ଟି 50 ପ୍ରଦର୍ଶନ ସହ ବହୁ ବିଶେଷତା ଉପଲବ୍ଧ ହୋଇଛି। ମୁଖ୍ୟ ବ୍ୟବସାୟ ବିକାଶ ଅଧିକାରୀ ଶ୍ରୀରାମ କୃଷ୍ଣନ କହିଛନ୍ତି, ଆମର ନୂତନ ମୋବାଇଲ ଆପ୍ ଏବଂ 11ଟି ଆଞ୍ଚଳିକ ଭାଷାରେ ଆମର ୱେବସାଇଟ୍ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ଅଟେ। ନିବେଶକଙ୍କୁ ସେମାନଙ୍କ ମାତୃଭାଷାରେ ପୁଞ୍ଜି ବଜାର ସୂଚନା ପ୍ରଦାନ କରି ନିବେଶକଙ୍କୁ ସଶକ୍ତ କରିବା ପାଇଁ ଏହି ୱେବସାଇଟ୍ ଓ ଆପ୍ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।